ପୁଣି train chain pulling, train chain pulling କରି ଓହ୍ଲାଇଲେ ପ୍ରବାସୀ। କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇଛନ୍ତି 300ରୁ ଅଧିକ ପ୍ରବାସୀ ଶ୍ରମିକ। ସୁରଟରୁ ନିର୍ଗୁଣ୍ଡି ଆସୁଥିବା ଏକ ସ୍ୱତନ୍ତ୍ର ଟ୍ରେନ୍ର ଚେନ୍ ପୁଲିଂ କରି 305 ଜଣ ଶ୍ରମିକ କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇ ଫେରାର ହେବାକୁ ଉଦ୍ୟମ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଶ୍ରମିକମାନଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲାର 283, କଳାହାଣ୍ଡିର 5 ଏବଂ ବଲାଙ୍ଗୀରର 17 ଜଣ ରହିଛନ୍ତି। ସମସ୍ତ ଶ୍ରମିକ ସୁରଟ ଫେରନ୍ତା। ସମସ୍ତ ଶ୍ରମିକଙ୍କୁ ପ୍ରଶାସନ ପକ୍ଷରୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା ହେଉଛି।
ସୂଚନା ଅନୁସାରେ ଗୋଟେ ସ୍ପେଶାଲ ଟ୍ରେନ୍ ଯାଉଥିଲା ନିର୍ଗୁଣ୍ଡିକୁ, ଯେଉଁଥିରେ କି ଲୋକମାନେ ଯାଉଥିଲେ, କିନ୍ତୁ ଚେନ୍ ପୁଲିଂ କରିକି ଆମ ନୂଆପଡ଼ାରୁ 283 ଜଣ, ବଲାଙ୍ଗୀରର 17 ଜଣ ଆଉ କଳାହାଣ୍ଡିର 5 ଜଣ ଯାତ୍ରୀମାନେ ଏଇଠି ଓହ୍ଲେଇ ଯାଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ ନୂଆପଡ଼ା, କଳାହାଣ୍ଡି ସହିତ ଯୋଗାଯୋଗ କରିଛୁ ଏବଂ ଏଇଠି ସେମାନେ ଅଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଯେତେବେଳେ ତାଙ୍କ ବସ୍ ଆସିବ, ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପଠାହେବ।